ଫାଷ୍ଟକୁ ରାଜ୍ୟ ପାଇଁ ନୂଆ କରୋନା ଗାଇଡ୍ଲାଇନ୍ ଜାରି କରାଯାଇଛି। ରାଜ୍ୟରେ କୋଭିଡର ସ୍ଥିତି ସମ୍ପର୍କରେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଘୋଷଣା କରିଛନ୍ତି। ଆସନ୍ତା ଅଗଷ୍ଟ 1 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଆଂଶିକ ଲକଡାଉନ। ସବୁ ଜିଲ୍ଲାରେ ଅଟୋ ଟ୍ୟାକ୍ସି ଚଳାଚଳ ପାଇଁ ଅନୁମତି ମିଳିଛି। ଦେଶରେ 24 ଘଣ୍ଟାରେ 41,806 ନୂଆ କରୋନା ରୋଗୀ ଚିହ୍ନଟ। ଏଥିସହିତ ଦିନକରେ 581 ରୋଗୀଙ୍କର ମୃତ୍ୟୁ। ଏହାକୁ ମିଶାଇ ଦେଶରେ ମୃତ୍ୟୁ ସଂଖ୍ୟା 4,11,989କୁ ବୃଦ୍ଧି। ସେପଟେ ମୋଟ ସଂଖ୍ୟା 3,09,87,880କୁ ବୃଦ୍ଧି ପାଇଛି। ଦେଶରେ ଏବେ ଆକ୍ଟିଭ ସଂଖ୍ୟା 4,32,041 ରହିଛି। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 2000 ଉପରେ ରହୁଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 2110 ଜଣ ନୂଆ ସଂକ୍ରମିତ ଚିହ୍ନଟ। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1213 ଜଣ ଚିହ୍ନଟ ହୋଇଥିବା ବେଳେ 897 ଜଣ ଲୋକାଲ କେସ୍ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 458 ଜଣ ସଂକ୍ରମିତ ଚିହ୍ନଟ। କଟକରୁ 323, ବାଲେଶ୍ୱରରୁ 168, କେନ୍ଦ୍ରାପଡ଼ାରୁ 132, ପୁରୀରୁ 113, ଯାଜପୁରରୁ 92 ନୂଆ ସଂକ୍ରମିତ ଚିହ୍ନଟ। ଅନୁଗୁଳରୁ 46, ବରଗଡ଼ରୁ 14, ଭଦ୍ରକରୁ 79, ବଲାଙ୍ଗୀରରୁ 13, ବୌଦ୍ଧରୁ 16, ଦେବଗଡ଼ରୁ 5, ଢେଙ୍କାନାଳରୁ 35, ଗଜପତିରୁ 11, ଗଞ୍ଜାମରୁ 16, ଜଗତସିଂହପୁରରୁ 67, ଝାରସୁଗୁଡ଼ାରୁ 10, କଳାହାଣ୍ଡିରୁ 7, କନ୍ଧମାଳରୁ 12 ଆକ୍ରାନ୍ତ ଚିହ୍ନଟ। କୋରାପୁଟରୁ 19, ମାଲକାନଗିରିରୁ 22, ମୟୂରଭଞ୍ଜରୁ 99, ନବରଙ୍ଗପୁରରୁ 10, ନୟାଗଡ଼ରୁ 74, ନୂଆପଡ଼ାରୁ 2, ରାୟଗଡ଼ାରୁ 29, ସମ୍ବଲପୁରରୁ 19, ସୁବର୍ଣ୍ଣପୁରରୁ 4, ସୁନ୍ଦରଗଡ଼ରୁ 62, ଷ୍ଟେଟ୍ ପୁଲରୁ 87 କରୋନା ସଂକ୍ରମିତ ଚିହ୍ନଟ। ରାଜ୍ୟରେ ମୋଟ ସଂକ୍ରମିତଙ୍କର ସଂଖ୍ୟା 9,47,859 ଜଣକୁ ବୃଦ୍ଧି ପାଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 22,299 ଜଣ ରହିଥିବା ବେଳେ 9,20,646 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ କରୋନା ସଂକ୍ରମଣର ହାର ହ୍ରାସ ପାଉଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗୁନାହିଁ ବ୍ରେକ୍। ଦିନକରେ 66 ଜଣଙ୍କର ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 4861କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 21 ଜଣଙ୍କର ମୃତ୍ୟୁ ହୋଇଛି। ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 10 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବାଲେଶ୍ୱରରୁ 8 ସଂକ୍ରମିତଙ୍କର ମୃତ୍ୟୁ, ସମ୍ବଲପୁର ଜିଲ୍ଲାରୁ 7 ଜଣ ସଂକ୍ରମିତଙ୍କର ମୃତ୍ୟୁ କରୋନାରେ ହୋଇଛି। ସେହିପରି ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ସେହିପରି ଭାବରେ ବଲାଙ୍ଗୀର, କଟକ, ଗଞ୍ଜାମ, ଜଗତସିଂହପୁର, କଳାହାଣ୍ଡି, ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କୋଭିଡ ପରିଚାଳନାରେ ବିଫଳ ଅଧିକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ନିୟମ କାର୍ଯ୍ୟକାରିତା ପାଇଁ ଅଧିକାରୀମାନଙ୍କୁ ବ୍ୟକ୍ତିଗତ ଭାବରେ ଦାୟୀ କରିବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବୁଧବାର ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କୋଭିଡ ବିପଦ ବଢ଼ୁଥିବାରୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ଯେଉଁ ସହର କିମ୍ବା ଅଞ୍ଚଳରେ କରୋନା ରୋଗୀଙ୍କ ସଂଖ୍ୟା ଅଧିକ ରହିଛି, ସେଠାରେ ପ୍ରଶାସନ ପକ୍ଷରୁ କଟକଣା ଜାରି କରିବା ସହିତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ର ଗୃହ ସଚିବ। ଦେଶର ବିଭିନ୍ନ ସ୍ଥାନରେ ଲୋକମାନେ କୋଭିଡ-19ର ନିୟମ ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। କରୋନା ସ୍ଥିତି ପାଇଁ ପୁଣି ଜଟିଳ ନ ହେବା ପାଇଁ ଏବେଠାରୁ ପଦକ୍ଷେପ ନେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ରାଜ୍ୟଗୁଡ଼ିକୁ ଟେଷ୍ଟ, ଟ୍ରାକ୍ ଏବଂ ଟ୍ରିଟ୍ ଉପରେ ପଞ୍ଚସୂତ୍ରୀ ନିୟମ ଉପରେ ଫୋକସ୍ ଦେବାକୁ କହିଛି। ଆଜିଠାରୁ ରାଜ୍ୟରେ ଗର୍ଭବତୀଙ୍କର ଟିକାକରଣ ଆରମ୍ଭ ହେବ। ଗର୍ଭବତୀଙ୍କୁ ଟିକା ଦେବା ଲାଗି 15 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟକର୍ମୀ ଟିକା ପ୍ରଦାନକାରୀଙ୍କ ତାଲିମ କାର୍ଯ୍ୟ ଶେଷ କରିବା ଲାଗି ଜିଲ୍ଲାସ୍ତରରେ ନିର୍ଦ୍ଦେଶ ଦିଆଯାଇଥିଲା। ଆଜିଠାରୁ ଗର୍ଭବତୀଙ୍କୁ ଟିକା ଦିଆଯିବ ବୋଲି ଆଶା କରାଯାଉଛି। ତେବେ ଟିକା ଦେବା ପୂର୍ବରୁ ଗର୍ଭବତୀଙ୍କୁ କାଉନସେଲିଂ କରାଯିବ। ସେପଟେ ଆସନ୍ତା 16 ତାରିଖରେ 3,34,580 ଡୋଜ୍ କୋଭିସିଲ୍ଡ ଦିଆଯିବ। ଓଡ଼ିଶା ପାଇଁ ଚଳିତ ମାସର ବଳକା 15 ଦିନ ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 15.92 ଲକ୍ଷ ଡୋଜ୍ କୋଭିସିଲ୍ଡ ଏବଂ 3 ଲକ୍ଷରୁ ଅଧିକ ଡୋଜ୍ କୋଭାକ୍ସିନ୍ ଆବଣ୍ଟିତ ହୋଇଛି। ସୁପ୍ରିମକୋର୍ଟରେ ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଶୁଣାଣି ଆସନ୍ତାକାଲିକୁ ଘୁଞ୍ଚିଲା। ପରୀ ମାମଲାର ଶୁଣାଣି, ପରୀ ମାଙ୍କ ପକ୍ଷରୁ ଓକିଲଙ୍କର ଯୁକ୍ତି ଶୁଣିଲେ କୋର୍ଟ। ଓଡ଼ିଶା ହାଇକୋର୍ଟ ଦେଇଥିବା ରାୟର କପି ମାଗିଲେ କୋର୍ଟ। ରାୟ କପି ପାଇଲା ପରେ ଆସନ୍ତାକାଲି ଶୁଣାଣି କରିବେ କୋର୍ଟ। ପରୀ ମାଙ୍କ ପକ୍ଷରୁ ଯୁକ୍ତି ରଖୁଥିଲେ ବରିଷ୍ଠ ଓକିଲ ମହେଶ ଜେଠଲାନୀ। ଜଳେଶ୍ୱର ଅଞ୍ଚଳରେ ସିବିଆଇ ଟିମ୍ର ଚଢ଼ାଉ। ଗ୍ରୀନ୍ରେ ଚିଟ୍ଫଣ୍ଡ ମାମଲାରେ 2 ଜଣଙ୍କୁ ଗିରଫ କରିଛି ସିବିଆଇ। ସେମାନେ ହେଲେ ମୀର ଜମିରୁଦ୍ଦିନ ଏବଂ ମୀର ସୈମଦ। 2015 ମସିହାରେ ସିବିଆଇ ତରଫରୁ ଗ୍ରୀନ୍ ଚିଟ୍ଫଣ୍ଡରେ ତଦନ୍ତ କରାଯାଇ ଗ୍ରୀନ୍ରେ ମୁଖ୍ୟ ମୀର ସୈରୁଦ୍ଦିନଙ୍କୁ ଗିରଫ କରାଯାଇଥିଲା। ଏହାକୁ ଆଧାର କରି ଆଜି ଭୁବନେଶ୍ୱର ସିବିଆଇ ଟିମ୍ ଜଳେଶ୍ୱର ଅଞ୍ଚଳରେ ଚଢ଼ାଉ କରିଥିଲା।
ସିବିଆଇ ଡିଏସ୍ପି ଅଶୋକ କୁମାରଙ୍କ ନିର୍ଦ୍ଦେଶରେ ଜଳେଶ୍ୱର ବଡ଼ବଜାର ଅଞ୍ଚଳରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ସମୟରେ ମୀର ଜମିରୁଦ୍ଦିନ ଏବଂ ମୀର ସୈମତକୁ ଗିରଫ କରିଛି ସିବିଆଇ। କଟକରେ ବେଆଇନ ଭାବରେ ସୁନା କାରବାର ଠାବ କରିଛି କମିଶନରେଟ୍ ପୋଲିସ। 2 କେଜି 29 ଗ୍ରାମର ସୁନା ଜବତ କରିଛି ପୋଲିସ, ଯାହାର ଆନୁମାନିକ ମୂଲ୍ୟ 53 ଲକ୍ଷ ଟଙ୍କା ହେବ। ପଞ୍ଜାବର ଅମୃତସରରୁ ସୁନା ଅଳଙ୍କାର ଆଣି କଟକରେ ବିକ୍ରି କରୁଥିବା ସୂଚନା ମିଳିଛି। ଜିଏସ୍ଟି ଫାଙ୍କି ବିନା କାଗଜପତ୍ରରେ ସୁନା ବ୍ୟବସାୟ କଟକର ବିଭିନ୍ନ ସ୍ଥାନରେ କରାଯାଉଥିଲା। ଏହି ଘଟଣାରେ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଜିଏସ୍ଟି ଠକେଇ ଏବଂ ବିନା କାଗଜପତ୍ରରେ ସୁନା ବ୍ୟବସାୟ କରୁଥିବାରୁ ସେମାନଙ୍କ ଉପରେ ଜରିମାନା କରାଯାଇଛି। ସମ୍ପୂର୍ଣ୍ଣ ଘଟଣାକୁ ଏବେ ଅନୁଧ୍ୟାନ କରୁଛି ଜିଏସ୍ଟି ବିଭାଗ। କଟକ ଡିସିପି ପ୍ରତୀକ ସିଂଙ୍କର ସୂଚନା। ଆସନ୍ତା 17 ତାରିଖରେ ତିନି ରଥର ଦକ୍ଷିଣ ମୋଡ଼, ଏହାକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ବୈଷୟିକ ଟିମ୍ ଦ୍ୱାରା ତିନି ରଥର ଯାଞ୍ଚ କରାଯାଇଛି। ଶ୍ରୀ ଗୁଣ୍ଡିଚା ଯାତ୍ରା ପରେ ଆଜି ହେଉଛି ଯାଞ୍ଚ। ତିନି ରଥରେ ସାମାନ୍ୟ ଫାଟ ରହିଥିବା ସ୍ପଷ୍ଟ ହୋଇଛି। ବଳଭଦ୍ରଙ୍କର ତାଳଧ୍ୱଜ ରଥ, ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଗୋଟିଏ ଲେଖାଏଁ ଚକରେ ରହିଛି ସାମାନ୍ୟ ଫାଟ। ସେହିପରି ଭାବରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥର ପ୍ରଭାରେ ରହିଛି ଫାଟ। ଏବେ ଏହାକୁ ମରାମତି କରାଯାଉଛି। 10 ମହାରଣା, 6 ଜଣ ଭୋଇ ସେବକ, 3 ଜଣ କମାର ସେବକ ରଥର ମରାମତି କରୁଛନ୍ତି। ପାରଳାଖେମୁଣ୍ଡି ସହକାରୀ ବନ ଖଣ୍ଡ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣାରେ ନୂଆ ମୋଡ଼ ନେବାରେ ଲାଗିଛି। 3 ଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ରୁଜୁ ହେଲା ମାମଲା। ପାରଳାଖେମୁଣ୍ଡି ଥାନାରେ ରୁଜୁ ହେଲା ମାମଲା। ସୌମ୍ୟଙ୍କର ପିତା ଅଭିରାମ ମହାପାତ୍ରଙ୍କର ଅଭିଯୋଗ କ୍ରମେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀ ସଂଗ୍ରାମ କେଶରୀ ବେହେରା, ସୌମ୍ୟରଞ୍ଜନଙ୍କର ସ୍ତ୍ରୀ ବିଦ୍ୟା ଭାରତୀ ଏବଂ ରୋଷେଇଆଙ୍କ ନାମରେ ରୁଜୁ ହୋଇଛି ମାମଲା। ପୂର୍ବରୁ ପରିବାର ଲୋକେ ସୌମ୍ୟରଞ୍ଜନଙ୍କ ସ୍ତ୍ରୀକୁ ସନ୍ଦେହ କରୁଥିବା ବେଳେ ଗତକାଲି ତାଙ୍କର ବଡ଼ ଭାଇ ଏ ଘଟଣାରେ ପାରଳାଖେମୁଣ୍ଡି ବନଖଣ୍ଡ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆଣିଛନ୍ତି। ଏନେଇ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ସୌମ୍ୟଙ୍କର ସ୍ତ୍ରୀ ବିଦ୍ୟା ଭାରତୀ ଏବଂ ବନଖଣ୍ଡ ଅଧିକାରୀଙ୍କ ମଧ୍ୟରେ ଅନୈତିକ ସମ୍ପର୍କ ଥିବାରୁ ଉଭୟ ମିଳିମିଶି ସୌମ୍ୟରଞ୍ଜନଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି ସୌମ୍ୟଙ୍କ ଭାଇ। ସୌମ୍ୟରଞ୍ଜନଙ୍କୁ ଡ୍ୟୁଟି ଆଳରେ ବିଭିନ୍ନ ସମୟରେ ବାହାରକୁ ପଠାଯାଉଥିଲା ଏବଂ ଡିଏଫ୍ଓଙ୍କର ଅନୈତିକ କାର୍ଯ୍ୟକୁ ରୋଷେୟା ସହଯୋଗ କରୁଥିଲେ ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କର ଭାଇ। କମିଶନରେଟ୍ ପୋଲିସ ସହିତ କ୍ୱିକ୍ ଆକ୍ସନ ଟିମ୍ର ମିଳିତ ରେଡ୍ ଫଳରେ ପଦାକୁ ଆସିଛି ଧଳା ଜହର କାରବାର ଆଉ ଏକ କଳା କାହାଣୀ। ଖୋଲିଯାଇଛି ନିଶା ଦୁନିଆର ନୂଆ ଯୋଡ଼ି ପପୁ ଓ ପିଙ୍କିଙ୍କର ଅସଲ ମୁଖା। ସମ୍ପର୍କରେ ଉଭୟ ସ୍ୱାମୀ ସ୍ତ୍ରୀ, କିନ୍ତୁ ପେସା ବହୁତ ଖତରନାକ। ଦୀର୍ଘ ଦିନ ହେବ ଡ୍ରଗ୍ସ କାରବାରରେ ଜଡ଼ିତ ପପୁ ଉପରେ ତୀକ୍ଷ୍ଣ ନଜର ରଖିବା ଆସୁଥିଲା କମିଶନରେଟ୍ ପୋଲିସ ଏବଂ କ୍ୱାଟ। ସୁଯୋଗ ପାଇ ପୋଲିସ କେଶୁରା ଘରେ ଚଢ଼ାଉ କରିଥିଲା। କୁଖ୍ୟାତ ଡ୍ରଗ୍ସ ହ୍ୟାଣ୍ଡଲର ପପୁର ପାର୍ଟନର ମଣ୍ଟୁ ରାଉତ ସମେତ ପିଙ୍କିକୁ ବାନ୍ଧିଥିଲା। ଚଢ଼ାଉ ସମ୍ପର୍କରେ ଜାଣି ଘରେ ମହଜୁଦ ପ୍ରାୟ 2 କିଲୋ ବ୍ରାଉନ୍ ସୁଗରରେ ନିଆଁ ଲଗାଇ ପାଇଖାନାରେ ଫ୍ଲସ୍ କରିଦେଇଥିଲା। ଖୋଲତାଡ଼ କରି ପୋଲିସ ଏବଂ କ୍ୱାଟ୍ର ଟିମ୍ ପ୍ରାୟ 55 ଲକ୍ଷ ଟଙ୍କା ମୂଲ୍ୟର 550 ଗ୍ରାମର ବ୍ରାଉନ୍ ସୁଗର ଜବତ କରିଥିଲା। ଆଉ ଖଟ ତଳେ ଥିବା 3ଟି ଟ୍ରଲିରୁ ମିଳିଥିଲା ନଗଦ 34 ଲକ୍ଷ ଟଙ୍କା, ଯାହାକୁ ପୋଲିସ କମିଶନର ବଡ଼ ସଫଳତା ଭାବରେ ଅଭିହିତ କରିଛନ୍ତି। ତେବେ ବାଲେଶ୍ୱରରୁ କିଏ ଏମାନଙ୍କୁ ବ୍ରାଉନ୍ ସୁଗାର ଯୋଗାଉଥିଲା ଏବଂ ଭୁବନେଶ୍ୱରରେ କେଉଁଠାରୁ ଏମାନେ କିଣୁଥିଲେ, ତାକୁ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ମୂଳ ବେପାରୀଙ୍କଠାରୁ ଆରମ୍ଭ କରି ଗ୍ରାହକଙ୍କ ପର୍ଯ୍ୟନ୍ତ ପୋଲିସ ପହଞ୍ଚିବାକୁ ପ୍ରୟାସ ଚଳାଇଛି। 4 ମାସ ମଧ୍ୟରେ 5 କିଲୋରୁ ଅଧିକ ଓଜନର ବ୍ରାଉନ୍ ସୁଗର ଜବତ ହୋଇଛି। ଝୁଲନ୍ତା ଅବସ୍ଥାରେ ଦମ୍ପତିଙ୍କର ମୃତଦେହ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଘଟିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ଉତ୍ତରକୂଳ ପଞ୍ଚାୟତ ସୁନ୍ଦରପୁର ଗାଁରେ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତ ଦମ୍ପତି ହେଲେ ଦୀପକ କୁମାର ନାଥ ଏବଂ ଅନିତା ନାଥ। ଦୀପକ ଓଡ଼ିଶା ବାହାରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲେ। ଲକଡାଉନ ପାଇଁ ଘରେ ଆସି ରହୁଥିଲେ। ପାରିବାରିକ କଳହରୁ ଏଭଳି ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ମାହାଳ ଗାଁ ଭୋସ୍କାଲିସ୍ ପଏଣ୍ଟ ନିକଟ ସମୁଦ୍ର କୂଳରେ ଏକ ବିରଳ ପ୍ରଜାତିର ଡଲଫିନ୍ର ମୃତଦେହ ଉଦ୍ଧାର। କୁଜଙ୍ଗ ବନଖଣ୍ଡ ପକ୍ଷରୁ ମୃତ ଡଲଫିନ୍ର ମୃତଦେହ ଜବତ ହୋଇଛି। କଳା ରଙ୍ଗର ବିରଳ ସ୍ପିନ୍ ପ୍ରଜାତିର ଡଲଫିନ୍ର ଲମ୍ବ 5 ଫୁଟ 9 ଇଞ୍ଚ, ମୋଟେଇ 2 ଫୁଟ 9 ଇଞ୍ଚ ରହିଛି। ଓଜନ 50 କିଲୋଗ୍ରାମରୁ ଅଧିକ ହେବ ବୋଲି କୁହାଯାଇଛି। ଢିଙ୍କିଆ ମାହାଳ ଗାଁରେ ମତ୍ସ୍ୟଜୀବୀମାନେ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ବେଳେ ମୃତକ ଡଲଫିନ୍କୁ ଦେଖି କୁଜଙ୍ଗ ବନ ବିଭାଗକୁ ଖବର ଦେଇଥିଲେ। ତେବେ 15 ଦିନ ପୂର୍ବରୁ ଏହି ପ୍ରଜାତିର ଅନ୍ୟ ଏକ ମୃତ ଡଲଫିନ୍ ପାରାଦୀପ ହନୁମାନ ମନ୍ଦିର ନିକଟସ୍ଥ ସମୁଦ୍ରକୂଳରୁ ଉଦ୍ଧାର କରାଯାଇଛି। ତେବେ ଏରସମା ପାରାଦୀପ ସମୁଦ୍ରକୂଳରେ ବିରଳ ପ୍ରଜାତିର ଡଲଫିନ୍ ଦେଖାଯିବା ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର ହୋଇଥିବା କୁହାଯାଉଛି। ମୃତ ଡଲଫିନ୍କୁ ଏରସମା ନିଆଯାଇ ବ୍ୟବଚ୍ଛେଦ କରାଯାଇଛି।
ଡଲଫିନ୍ ମୃତ୍ୟୁ ଏବଂ ଆବିର୍ଭାବ ସମ୍ପର୍କରେ ବିଶେଷଜ୍ଞମାନେ ସାହାଯ୍ୟ କରୁଛନ୍ତି। କୁଜଙ୍ଗ ବନଖଣ୍ଡ ଅଧିକାରୀ ସମ୍ପର୍କରେ ସୂଚନା ଦେଇଛନ୍ତି। ସମୟ ହେଇଛି ଏବେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ବାରାଣସୀରେ ମିଶନ ଉତ୍ତରପ୍ରଦେଶର ଶଙ୍ଖନାଦ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜ ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀକୁ ପ୍ରାୟ 1500 କୋଟି ମୂଲ୍ୟର ବିଭିନ୍ନ ପ୍ରକଳ୍ପର ଉପହାର ଦେଇଛନ୍ତି। ରୁଦ୍ରାକ୍ଷ କନଭେନସନ ସେଣ୍ଟର ଉଦ୍ଘାଟନ ସହିତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ 100 ବେଡ୍ ବିଶିଷ୍ଟ ଏମ୍ସିଏଚ୍ ୱିଙ୍ଗ ଉଦ୍ଘାଟନ କରିଛନ୍ତି ମୋଦି। ନିଜର ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀରେ ପ୍ରଧାନମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ। ବିମାନ ବନ୍ଦରରେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟପାଳ ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବାରାଣସୀରେ ଦେଖିବାକୁ ମିଳିଛି ପ୍ରଧାନମନ୍ତ୍ରୀଙ୍କର ନାରୀ ସମ୍ମାନ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ପହଞ୍ଚିବା ପରେ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କର ପାଦ ଛୁଇଁକି ପ୍ରଣାମ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ୟାକୁ ପ୍ରଧାନମନ୍ତ୍ରୀ ବାରଣ କରିଛନ୍ତି ଏବଂ ନିଜେ ନଇଁ ମହିଳାଙ୍କୁ ପ୍ରଣାମ କରିଛନ୍ତି, ଯାହା ଦେଖିବାକୁ ମିଳିଛି। ସ୍କିଲ୍ ଇଣ୍ଡିଆର ମିଶନକୁ 6 ବର୍ଷ ପୂର୍ତ୍ତି। ସ୍କିଲ୍ ଇଣ୍ଡିଆ ମିଶନ ସହିତ ଜଡ଼ିତ ଦେଶର ଯୁବବର୍ଗଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱ ଯୁବ ଦକ୍ଷତା ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରିବା ସହିତ ସ୍କିଲ୍ ଇଣ୍ଡିଆ ମିଶନକୁ ନୂଆ ଦିଗ ଦେବାକୁ ଆହ୍ୱାନ ଦେଇଛନ୍ତି। ନୂଆ ପିଢ଼ିର ଦକ୍ଷତା ବିକାଶ ରାଷ୍ଟ୍ର ପାଇଁ ଆବଶ୍ୟକ ବୋଲି ମୋଦି କହିଛନ୍ତି। ଏହା ଆତ୍ମନିର୍ଭର ଭାରତର ବହୁ ବଡ଼ ଆଧାର। ଆଜି ବିଶ୍ୱରେ ଦକ୍ଷତାକୁ ନେଇ ଚାହିଦା ବୃଦ୍ଧି ପାଉଥିବାରୁ ଯୁବବର୍ଗଙ୍କ ପାଇଁ ବଡ଼ ସୁଯୋଗ ସୃଷ୍ଟି ହୋଇଛି ବୋଲି ମୋଦି କହିଛନ୍ତି। ଆଜି ସୋନିଆ ଗାନ୍ଧୀଙ୍କୁ ଭେଟିବେ କମଲନାଥ। କଂଗ୍ରେସରେ କ୍ଷମତା ବିକେନ୍ଦ୍ରୀକରଣ ସମ୍ଭାବନା। କମଲନାଥ ହୋଇପାରନ୍ତି କଂଗ୍ରେସ କାର୍ଯ୍ୟକାରୀ ଅଧ୍ୟକ୍ଷ। ରାହୁଲଙ୍କୁ ମିଳିପାରେ ଲୋକସଭାରେ ଦଳର ନେତା ଦାୟିତ୍ୱ। ସେପଟେ ସୋନିଆ ରହିପାରନ୍ତି ଦଳର ସ୍ଥାୟୀ ଅଧ୍ୟକ୍ଷା। କଂଗ୍ରେସରେ କିଛିଦିନ ଧରି ଦଳରେ ଶୀର୍ଷ ନେତୃତ୍ୱରେ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ଜାରି ଧରିଛି। ସେପଟେ ମଧ୍ୟପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ କମଲନାଥ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ହେବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଦଳର ଅନ୍ତରୀଣ ଅଧ୍ୟକ୍ଷ ଥିବା ସୋନିଆ ଗାନ୍ଧୀଙ୍କୁ ପୁଣି ଥରେ ଦଳର ସ୍ଥାୟୀ ଅଧ୍ୟକ୍ଷା ଘୋଷଣା କରିବାର ସମ୍ଭାବନା ରହିଛି। ପୁଣି ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ଡ୍ରୋନ୍ ଠାବ କରାଯାଇଛି। ରାତି 1:40 ମିନିଟ୍ରେ ଏହି ଡ୍ରୋନ୍ ଠାବ ପରେ ସୁରକ୍ଷା ଏଜେନ୍ସି ପକ୍ଷରୁ ଆଲର୍ଟ। ସେପଟେ ସୀମା ସୁରକ୍ଷା ସ୍ଥିତି ସମୀକ୍ଷା ପାଇଁ ଗସ୍ତ କରୁଛନ୍ତି ସିଡିଏସ୍ ବିପିନ ରାୱତ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ମଧ୍ୟରାତ୍ରି ପୂର୍ବତଟ ରେଳପଥ ଅଧୀନରେ ଥିବା ଓଡ଼ିଶାରେ ଚାଲିଥିବା ବିଭିନ୍ନ ରେଳ ପ୍ରକଳ୍ପଗୁଡ଼ିକର ସମୀକ୍ଷା କରିଛନ୍ତି। ନିଜ ମନ୍ତ୍ରାଳୟରେ ବସି ଓଡ଼ିଶାର କେଉଁ ପ୍ରକଳ୍ପ କାର୍ଯ୍ୟ କେତେ ବାଟ ଆଗେଇଛି, ସେ ନେଇ ବରିଷ୍ଠ ପଦାଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ମନ୍ଥର ଗତିରେ ଚାଲିଥିବା ରେଳ ପ୍ରକଳ୍ପଗୁଡ଼ିକ ସମ୍ପର୍କରେ ଗୋଟି ଗୋଟି କରି ବୁଝିଛନ୍ତି। 306 କିଲୋମିଟର ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳପଥର ଅଗ୍ରଗତିକୁ ମନ୍ତ୍ରୀ ଅଧିକ ଗୁରୁତ୍ୱ ଦେଇଥିବା ଜଣାପଡ଼ିଛି। ଏହି ପ୍ରକଳ୍ପ କାର୍ଯ୍ୟ କେତେ ବାଟ ପର୍ଯ୍ୟନ୍ତ ଆଗେଇଛି, କେଉଁଠି ଅଟକି ଯାଇଛି, କ'ଣ ପାଇଁ ବିଳମ୍ବ ହେଉଛି, ଏ ସମ୍ପର୍କରେ ପଚାରି ବୁଝିଛନ୍ତି। ଅନୁଗୁଳ ସୁକିନ୍ଦା, ହରିଦାସପୁର, ପାରାଦୀପ, ତାଳଚେର, ବିମଳାଗଡ଼, ଜୟପୁର ନବରଙ୍ଗପୁର, ଜୟପୁର ମାଲକାନଗିରି ନୂଆ ରେଳଲାଇନ୍ ନିର୍ମାଣର ସମୀକ୍ଷା କରିଛନ୍ତି। ସେହିପରି ବଂଶପାଣି, ଦୈତାରୀ, ଟୋମକା, ଯଖପୁରା, ସମ୍ବଲପୁର, ଟିଟଲାଗଡ଼, ଖୋର୍ଦ୍ଧା ରୋଡ, ବାରଙ୍ଗ, ବିଜୟନଗରମ, ସମ୍ବଲପୁର, ତାଳଚେର, ସମ୍ବଲପୁର ରେଳଲାଇନ୍ ଡବଲିଂ କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି। ଏ ସମୀକ୍ଷା ବୈଠକ ପରେ କେନ୍ଦ୍ରମନ୍ତ୍ରୀ ନିଜେ ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନିଜ କାର୍ଯ୍ୟାଳୟ ଟେବୁଲ ଉପରେ ଓଡ଼ିଶା ମ୍ୟାପ୍ ରଖି ରେଳ ପ୍ରକଳ୍ପର ସମୀକ୍ଷା କରୁଥିବାର ଭିଡିଓ ଅପଲୋଡ କରାଯାଇଛି। କେନ୍ଦ୍ର କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ସରକାରୀ କର୍ମଚାରୀଙ୍କ ଡିଅରନେସ୍ ଆଲାଉନ୍ସ ବା ଡିଏ 17ରୁ 28%କୁ ବୃଦ୍ଧି କରାଯାଇଛି। ଜୁଲାଇ 1ରୁ ଏହା ପିଛିଲା ଭାବରେ ଲାଗୁ ହେବ। କରୋନା କାଳରେ ଡିଏ ବୃଦ୍ଧି ଉପରେ ଲଗାଯାଇଥିବା ପ୍ରତିବନ୍ଧକକୁ ହଟାଇ ଦିଆଯାଇଛି। କେନ୍ଦ୍ର କ୍ୟାବିନେଟ୍ ଜାତୀୟ ଆୟୁଷ ମିଶନ ସ୍କିମ୍କୁ 1 ଏପ୍ରିଲ 2021ରୁ 31 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହି ସ୍କିମ୍ରେ 4607.30 କୋଟି ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇଛନ୍ତି ସରକାର। ଏଥିସହିତ ପ୍ରଧାନମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ହୋଇଥିବା କ୍ୟାବିନେଟ୍ ବୈଠକରେ ସରକାର ପବ୍ଲିକ ସେକ୍ଟରରେ ଜାହାଜ ନିର୍ମାଣକାରୀ କମ୍ପାନୀଗୁଡ଼ିକୁ ସବସିଡି ଯୋଗାଇବା ସହିତ ଜାହାଜ ନିର୍ମାଣକୁ ପ୍ରୋତ୍ସାହନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ପ୍ରାୟ ଏକ ବର୍ଷ ପରେ ବୁଧବାର ହୋଇଥିବା କ୍ୟାବିନେଟ୍ ବୈଠକରେ ନୂଆ କ୍ୟାବିନେଟ୍ର ସମସ୍ତ ମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ସାମିଲ ଥିଲେ। ଏହି ବୈଠକରେ ପ୍ରଧାନମନ୍ତ୍ରୀଙ୍କ ସମେତ ସମସ୍ତ ମନ୍ତ୍ରୀ ମାସ୍କ ପିନ୍ଧିବା ସହିତ କରୋନାର ଗାଇଡଲାଇନ୍ ପାଳନ କରିଛନ୍ତି। ମାଷ୍ଟର କାର୍ଡ ଉପରେ ଆରବିଆଇ ପକ୍ଷରୁ ପ୍ରତିବନ୍ଧକ। ଭାରତରେ ନୂଆ ଡେବିଟ୍ ଏବଂ କ୍ରେଡିଟ୍ କାର୍ଡ ଜାରି ଉପରେ କଟକଣା ଲାଗିଛି। ଭାରତ ସରକାରଙ୍କର ଡାଟା ଷ୍ଟୋରେଜ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ କମ୍ପାନୀ ବିରୁଦ୍ଧରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଏସ୍ବିଆଇର ରିପୋର୍ଟରେ ସରକାର ଇନ୍ଧନ ଉପରେ କରକୁ ହ୍ରାସ କରିବାକୁ ପରାମର୍ଶ ଦେଇଛନ୍ତି। ଦେଶର ଅଧିକାଂଶ ମହାନଗରରେ ପେଟ୍ରୋଲ ଲିଟର ପିଛା ଦର 100 ଟଙ୍କା ପାର କରିଛି। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। ଭାରତୀୟ wicket keeper batsman Rishabh Pant corona positive ଚିହ୍ନଟ। ରିଷଭଙ୍କ ବ୍ୟତୀତ ଅନ୍ୟ ଜଣେ ଖେଳାଳି ମଧ୍ୟ ସଂକ୍ରମିତ। ଅଗଷ୍ଟ 4ରୁ ଆରମ୍ଭ ହେବ ଟେଷ୍ଟ ସିରିଜ୍। ଇଂଲଣ୍ଡ ବିପକ୍ଷ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଷଭ ପନ୍ତ କରୋନାର ପଜିଟିଭ୍ ଚିହ୍ନଟ ହୋଇଥିବା ସୂଚନା। ରିଷଭଙ୍କ ବ୍ୟତୀତ ଅନ୍ୟ ଜଣେ ଖେଳାଳି ମଧ୍ୟ କରୋନାରେ ସଂକ୍ରମିତ ହୋଇଥିଲେ। ସେ ଏବେ ସୁସ୍ଥ ଅଛନ୍ତି। ତେବେ ରିଷଭ ଏବେ ସଙ୍ଗରୋଧରେ ଥିବା ସୂଚନା ମିଳିଛି। ଦୁଇ ଖେଳାଳିଙ୍କୁ ଥଣ୍ଡା ହେବା ସହିତ କାଶ ଭଳି ସାମାନ୍ୟତମ ଲକ୍ଷଣ ଦେଖାଯାଇଛି। ତୁରନ୍ତ ଉଭୟ ଖେଳାଳିଙ୍କର ଟେଷ୍ଟ କରାଯିବାର ଥିଲା। ଉଭୟଙ୍କର ରିପୋର୍ଟ ପଜିଟିଭ୍ ଆସିଥିଲା। ତେବେ ଉଭୟଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ଏପରିକି ଜଣେ ଖେଳାଳି ସୁସ୍ଥ ମଧ୍ୟ ହୋଇଛନ୍ତି। ବାୟୋ ବବଲରେ ଏଣ୍ଟ୍ରି କରିବା ପୂର୍ବରୁ ସମସ୍ତ ଖେଳାଳିଙ୍କର ପୁଣି ଥରେ କରୋନା ଟେଷ୍ଟ କରାଯିବ। ତେବେ ବାୟୋ ବବଲରେ ଏଣ୍ଟ୍ରି କରିବା ପୂର୍ବରୁ ଭାରତୀୟ ଖେଳାଳିଙ୍କୁ ଦ୍ୱିତୀୟ ଡୋଜ୍ ଟିକା ମଧ୍ୟ ଦିଆଯାଇଛି। ମୋଟ 5ଟି ଟେଷ୍ଟ ମ୍ୟାଚ୍ ଖେଳାଯିବ ବୋଲି ଜଣାପଡ଼ିଛି। ମୋଟ 23 ଜଣ ଖେଳାଳି ଇଂଲଣ୍ଡ ଗସ୍ତରେ ରହିଛନ୍ତି। ସମସ୍ତ ଖେଳାଳି, କ୍ରିଉ ସଦସ୍ୟଙ୍କୁ ଜନଗହଳି ସ୍ଥାନକୁ ନ ଯିବାକୁ ବିସିସିଆଇ ପକ୍ଷରୁ କୁହାଯାଇଛି। ଚଳିତ ବର୍ଷ ଟୋକିଓ ଅଲିମ୍ପିକରେ ପଦ ଜିତିଥିବା ଖେଳାଳିଙ୍କୁ ଗଳାରେ ପିନ୍ଧାଯିବ ନାହିଁ ମେଡାଲ। କରୋନା କଟକଣାକୁ ନେଇ ଅଲିମ୍ପିକ କମିଟି ପକ୍ଷରୁ ଏହି ଘୋଷଣା କରାଯାଇଛି। ମୁମ୍ବାଇରେ ଅମିତାଭ ବଚ୍ଚନଙ୍କ ଘର ଆଗରେ ବ୍ୟାନର। ଭେଟିବା ପାଇଁ ଦୀର୍ଘ ସମୟ ଧରି ଅପେକ୍ଷା କରିବା ପରେ ନବନିର୍ମାଣ ସେନା ସଦସ୍ୟମାନେ ବ୍ୟାନର ଲଗାଇଛନ୍ତି। ବିଗ୍ ବି ବିଗ୍ ହାର୍ଟ ଲେଖାଯାଇଥିବା ବ୍ୟାନର ଦେଖାଇ ସାକ୍ଷାତ ପାଇଁ ବଚ୍ଚନଙ୍କ ନିବେଦନ କରିଛନ୍ତି ପ୍ରଶଂସକ। ସୋସିଆଲ ମିଡିଆରେ କ୍ୟାଟ୍ରିନାଙ୍କର ନୂଆ ଭିଡିଓ ସେୟାର କରାଯାଇଛି। ଗୋଲାପୀ ରଙ୍ଗର ଡ୍ରେସ୍ରେ ସଜ୍ଜିତ କ୍ୟାଟ୍ରିନାଙ୍କ ଲୁକ୍କୁ ଫ୍ୟାନ୍ମାନେ ବେଶ୍ ତାରିଫ କରିଛନ୍ତି। ପ୍ରାୟ ମାସେ ପରେ ବ୍ରିଟେନରୁ ଫେରିଲେ ସୋନମ କପୁର। ପିତା ଅନିଲ କପୁରଙ୍କୁ ଦେଖି ଭାବବିହ୍ୱଳିତ ହୋଇପଡ଼ିଛନ୍ତି ସୋନମ। ଏୟାରପୋର୍ଟରେ ଅନିଲଙ୍କୁ ଦେଖି କାନ୍ଦିଥିଲେ ସୋନମ କପୁର। ସୋସିଆଲ ମିଡିଆରେ ଅର୍ଜୁନ କପୁରଙ୍କର ନୂଆ ଲୁକ୍ ଭାଇରାଲ ହୋଇଛି। ଅର୍ଜୁନ କପୁର ହେୟାର ଷ୍ଟାଇଲ ପରିବର୍ତ୍ତନ କରିବା ପରେ ସୋସିଆଲ ମିଡିଆରେ ନିଜର ଫଟୋ ସେୟାର କରିଛନ୍ତି। ପ୍ରଶଂସକ ଏହି ନୂଆ ଷ୍ଟାଇଲକୁ ପସନ୍ଦ କରିଛନ୍ତି। ରାହୁଲ ବୈଦ ଏବଂ ଦିଶା ପରମାରଙ୍କର ବିବାହ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ମେହେନ୍ଦି ସେରିମନିରେ ଦୁହିଁଙ୍କର ଅନ୍ଦାଜକୁ ବେଶ ପ୍ରଶଂସା କରିଛନ୍ତି ଫ୍ୟାନ୍। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଡିଜାଇନର ଆଉଟଫିଟ୍ରେ ନୀନା ଗୁପ୍ତାଙ୍କର ଭିଡିଓ ସେୟାର। ଅନେକ ଦିନ ପରେ ଏଭଳି ପ୍ରସ୍ତୁତି ବହୁତ ଖୁସି କରିଛି ବୋଲି ସେ କହିଛନ୍ତି। ଚୀନରେ ୱିଗର ମୁସଲିମଙ୍କ ଉପରେ ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ଆମେରିକାର ବଡ଼ ନିଷ୍ପତ୍ତି। ଆମେରିକା ସିନେଟ୍ରେ ଚୀନର ସିନଜିଆଙ୍ଗରୁ ଆସୁଥିବା ଉତ୍ପାଦଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଜର୍ମାନୀରେ ପ୍ରବଳ ବର୍ଷା ସହିତ ବଜ୍ରପାତ। ବର୍ଲିନର ସବୁଠାରୁ ଉଚ୍ଚ ଟିଭି ଟାୱାର ବଜ୍ରପାତରେ ଭାଙ୍ଗି ପଡ଼ିଛି। ଏହା ସହିତ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ତାଲିବାନ ପାକିସ୍ତାନ ସୀମାରୁ ଜଏଣ୍ଟ ଚେକପୋଷ୍ଟକୁ ହଟାଇଛି ଆଫଗାନିସ୍ତାନ ପତାକା। ଏହି ଚେକପୋଷ୍ଟରୁ ଆଫଗାନିସ୍ତାନ ସରକାରଙ୍କୁ ବହୁ ପରିମାଣର ରାଜସ୍ୱ ମିଳୁଥିଲା। ତାଲିବାନକୁ ପାକିସ୍ତାନ ସାହାଯ୍ୟ କରୁଥିବା ନେଇ ଭାରତ ଜାତିସଂଘରେ ଅଭିଯୋଗ ପୂର୍ବରୁ ଅଭିଯୋଗ ହୋଇଥିଲା। ଫ୍ରାନ୍ସ ସରକାରଙ୍କ ବିରୁଦ୍ଧରେ ପ୍ରଦର୍ଶନ। ପ୍ୟାରିସରେ ସରକାରଙ୍କ ବିରୁଦ୍ଧରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି। ସରକାର ଲାଗୁ କରିଥିବା ନୂଆ ଗାଇଡଲାଇନକୁ ବିରୋଧ କରିଛନ୍ତି ପ୍ରଦର୍ଶନକାରୀ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କର ନୂଆ କରୋନା ନିୟମକୁ ନେଇ ଲୋକଙ୍କର ଅସନ୍ତୋଷ ବୃଦ୍ଧି ପାଇଛି। ପବ୍ ଏବଂ ହୋଟେଲରେ ମଧ୍ୟ ଭ୍ୟାକ୍ସିନେସନ ସାର୍ଟିଫିକେଟ୍ ବାଧ୍ୟତାମୂଳକ ଘୋଷଣାକୁ ବିରୋଧ କରିଛନ୍ତି ଲୋକେ। ବେଲଜିୟମରେ ବନ୍ୟାର ତାଣ୍ଡବ। ଅନେକ ଗାଁରେ ପାଣି ପଶିଯିବା ସହିତ ଅନେକ ସ୍ଥାନରେ ଘର ମଧ୍ୟ ଭାଙ୍ଗିଛି। ଲୋକଙ୍କୁ ପ୍ରଶାସନ ପକ୍ଷରୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଉଛି। ହଜାର ହଜାର ଲୋକେ ବାସହୀନ ହେବା ସହିତ ଲୋକଙ୍କୁ ରିଲିଫ ଯୋଗାଇ ଦିଆଯାଉଛି। ସମୟ ସରିଛି। ବର୍ତ୍ତମାନ ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।